ଆପଣ କିଣୁଥିବା ପନିର ଅସଲି ନା ନକଲି? ବଜାରରେ ବିକ୍ରି ହେଉଛି ନକଲି ସିନ୍ଥେଟିକ ପନିର। ଏହି ଟିପ୍ସ ଆପଣାନ୍ତୁ ଆଉ ଘରେ କରନ୍ତୁ ସହଜ ପରୀକ୍ଷା। ଆପଣ ବଜାରରୁ ପନିର କିଣୁଛନ୍ତି କି? ଦେଖିବାକୁ ପନିର ଭଳି, କିନ୍ତୁ ଅସଲରେ ଏହା ପନିର ନୁହେଁ। ଏଭଳି ନକଲି କିମ୍ବା ମିଶ୍ରିତ ପନିର ବିକ୍ରି ହେଉଥିବା ନେଇ ଅଭିଯୋଗ ଆସିଛି। ଆମେ ସମସ୍ତେ ଖାଉଥିବା ପନିର ହେଉଛି ଅସଲି ନା ଅପମିଶ୍ରିତ, ଚିହ୍ନିବା ମୁସ୍କିଲ ହୋଇଯାଏ। ବଜାରରେ ବିକ୍ରି ହେଉଛି ଏହିଭଳି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର। ତେବେ ଆପଣଙ୍କ ହାତରେ ଥିବା ଏହି ପନିର ଅସଲି ନା ନକଲି, ତାହା କେମିତି ଜାଣିବେ? ଆସନ୍ତୁ ଜାଣିବା କିଛି ସହଜ ସଂକେତ। ଏବେ ଆସନ୍ତୁ ଜାଣିବା କିପରି ଚିହ୍ନିବେ ଅସଲି ଆଉ ନକଲି ପନିର। ଅତ୍ୟଧିକ ଶସ୍ତା ପନିର ପ୍ରତି ସତର୍କ ରୁହନ୍ତୁ। ଯଦି କୌଣସି ସ୍ଥାନରେ ପନିରର ମୂଲ୍ୟ ସାଧାରଣ ବଜାର ମୂଲ୍ୟ ତୁଳନାରେ ଅସାଧାରଣ ଭାବରେ କମ୍ ଥାଏ, ତେବେ ଏହାର ଗୁଣବତ୍ତା ଏବଂ ଉତ୍ସ ଉପରେ ପ୍ରଶ୍ନ ଉଠାଇବା ଉଚିତ। ଭଲ ପନିର ସାଧାରଣତଃ ନରମ ଥାଏ। ଏହାକୁ ହାତରେ ଚକଟିଲେ ସହଜରେ ଗୁଣ୍ଡ ହୋଇଯାଏ। ଅତ୍ୟଧିକ ରବର ଭଳି ଲାଗୁଥିବା, ଅତ୍ୟଧିକ କଠିନ କିମ୍ବା ଅସାଧାରଣ ଗଠନ ଥିବା ପନିରଠୁ ଦୂରରେ ରୁହନ୍ତୁ। ପନିରର ରଙ୍ଗ ଓ ଗନ୍ଧ ସାଧାରଣ ଦୁଗ୍ଧଜାତ ଦ୍ରବ୍ୟ ପରି ହୋଇଥାଏ। ନକଲି ପନିରରୁ କିଛି ଗନ୍ଧ ଆସେ ନାହିଁ। ଅସଲି ପନିରକୁ ଗରମ ପାଣିରେ ପକାଇଲେ ନରମ ହୋଇଯାଏ, କିନ୍ତୁ ଭାଙ୍ଗେ ନାହିଁ। ପନିରକୁ ପାଣିରେ ଫୁଟାଇ ଥଣ୍ଡା କରିଦିଅନ୍ତୁ। ଏହାପରେ ସେଥିରେ କିଛି ବୁନ୍ଦା ଆୟୋଡିନ୍ ସଲ୍ୟୁସନ ମିଶାନ୍ତୁ। ଅସଲି ପନିରରେ ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଯଦି ପନିରର ରଙ୍ଗ ନୀଳ କିମ୍ବା କଳା ହୋଇଯାଏ, ତେବେ ଜାଣିବେ ଏହା ହେଉଛି ନକଲି ପନିର। ପନିରକୁ ଅଳ୍ପ ଗରମ କରି ଥଣ୍ଡା କରନ୍ତୁ। ଏଥିରେ ସୋୟାବିନ୍ ପାଉଡର କିମ୍ବା ହରଡ଼ ଡାଲି ଗୁଣ୍ଡ ମିଶାନ୍ତୁ। ଯଦି 10 ମିନିଟରେ ତାହା ଲାଲ ହେଇଯାଉଛି, ତେବେ ସେଥିରେ ହାର୍ମଫୁଲ କେମିକାଲ ମିଶିଛି। ତେବେ ଯଦି ବଜାରରୁ ପନିର କିଣି ଖାଉଛନ୍ତି, ଏପରି କିଛି ଛୋଟ ଛୋଟ ପରୀକ୍ଷା କରି ପନିରର ମାନ ଯାଞ୍ଚ କରନ୍ତୁ ଏବଂ ତାପରେ ନିଜେ ଏବଂ ପରିବାରକୁ ଖାଇବାକୁ ଦିଅନ୍ତୁ। ବଜାରରେ ମିଳୁଥିବା ସିନ୍ଥେଟିକ ପନିରଠାରୁ ଦୂରେଇ ରୁହନ୍ତୁ। Bureau report, OTV digital.